ବିଧାନସଭାରେ ଉଠିଲା ପିଏମ୍ କିଷାନ ତାଲିକା ବିବାଦ। ବିଜେପିର ଅଭିଯୋଗ, ପ୍ରକୃତ ହିତାଧିକାରୀ ତାଲିକାକୁ ଲୁଚାଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିଥିବା ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ଦେଇଛନ୍ତି ମାତ୍ର 20 ଲକ୍ଷ ଯୋଗ୍ୟ ଚାଷୀଙ୍କ ତାଲିକା। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ। ଗୃହରେ ଉତ୍ତର ରଖି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଖୁବ୍ ଶୀଘ୍ର ଦିଆଯିବ ଚୂଡ଼ାନ୍ତ ତାଲିକା।
କେନ୍ଦ୍ର ରାଜ୍ୟ ଭିତରେ ତୁଟୁନି ପିଏମ୍ କିଷାନ କଳି। ଏ ପ୍ରସଙ୍ଗ ବିଧାନସଭାକୁ କରିଛି ସରଗରମ। ଶୂନ୍ୟକାଳରେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେପି। ଅଭିଯୋଗ ଆଣିଥିଲା, ପିଏମ୍ କିଷାନ ସ୍କିମ୍ ପାଇଁ ପ୍ରକୃତ ହିତାଧିକାରୀଙ୍କ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ ଅନୁସାରେ ଯୋଗ୍ୟ ତାଲିକା ଦାଖଲ ପାଇଁ ଏ ମାସ 15 ତାରିଖ ଥିଲା ଡେଡଲାଇନ। ହେଲେ ରାଜ୍ୟ ସରକାର ଡେଡଲାଇନ ସୁଦ୍ଧା ଦାଖଲ କରିଛନ୍ତି ମାତ୍ର 20 ଲକ୍ଷ ହିତାଧିକାରୀଙ୍କ ତାଲିକା। ସେପଟେ କିନ୍ତୁ କାଳିଆ ଯୋଜନାରେ ବାହାବା ନେଇଥିବା ରାଜ୍ୟ ସରକାର 50 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କଥା କହୁଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଗତକାଲି ସଚିବ କହିଲେ, କୃଷି ସଚିବ, ଯେ ଆମେ 30 ଲକ୍ଷ ପରିବାରର ଅପଲୋଡ଼ କରିଛୁ। ଆଜି ଦେଖିଲା ବେଳକୁ ୱେବସାଇଟ୍ରେ ଯେଉଁ 20କୁ ସେଇ 20। ତାହେଲେ ସତ କଥା କିଏ କହୁଛି? ମିଡ଼ିଆରେ କହିଦେଇ ବିଜେପିକୁ ହାଉସ୍ରେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉନି ତ? ତେଣୁ that was the emergency call of the time.
PM ତାଲିକା ଦେବା ରାଜ୍ୟ ସରକାରର ପରମ କର୍ତ୍ତବ୍ୟ କଥା ଆମେ କହୁଛୁ। ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ। ନିର୍ବାଚନକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କଲେ। ଏଇଟା ରାଜନୀତି ତାଙ୍କର, ଆମର ସ୍ପଷ୍ଟ ନୀତି।
କୃଷିମନ୍ତ୍ରୀ ଅନୁପସ୍ଥିତ ଥିବାରୁ ବିରୋଧୀଙ୍କୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ଏ ପ୍ରସଙ୍ଗରେ ମତ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ଶୀଘ୍ର ପ୍ରକାଶ ପାଇବ ପିଏମ୍ କିଷାନ ସ୍କିମ୍ର ଚୂଡ଼ାନ୍ତ ହିତାଧିକାରୀ ତାଲିକା।
ପିଏମ୍ କିଷାନର ଯେଉଁ ତାଲିକା ଦିଆଯାଇଛି, ତାକୁ ନେଇ ଆଜି ଉଠିଥିଲା
ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ। ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ।
ଏସବୁ ଚର୍ଚ୍ଚା ଭିତରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ସରକାର ନା ବିରୋଧୀ? କଣ ପାଇଁ ଅଟକିଛି ଚୂଡ଼ାନ୍ତ ଯୋଗ୍ୟ ହିତାଧିକାରୀ ତାଲିକା? କେନ୍ଦ୍ର ରାଜ୍ୟ କଳି ଭିତରେ ବଳି ପଡୁନାହିଁ କି ଚାଷୀଙ୍କ ସ୍ୱାର୍ଥ? ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।